Hello dear, welcome to my channel, My English World. So I will teach you types of auxiliary verb and main verb. So let's see. Auxiliary verb is two types. ଗୋଟେ ହେଲା ପ୍ରାଇମେରୀ ଅକ୍ସିଲାରୀ ଆଉ ଗୋଟେ ହେଲା ମୋଡାଲ ଅକ୍ସିଲାରୀ। ପ୍ରାଇମେରୀ ଅକ୍ସିଲାରୀ ବୋଲି be, am, is, are, was, were, be, being, been, have, has, had, do, did, do, does, did ଏଇସବୁକୁ। And modal auxiliary can, could, will, would, may, might, shall, should, ought to, used to, must, need, dare ଏଇସବୁକୁ modal auxiliary ବୋଲି ବୁଝାଉଛି। ମଧ୍ୟ ମେନ୍ ଭର୍ବ ଏବଂ ହେଲ୍ପିଂ ଭର୍ବ ଭାବେ ବ୍ୟବହାର କରିପାରିବା। Modal verbs are type of auxiliary verb which express the mood of another verb. ଏହା ଅକ୍ସିଲାରୀ ଭର୍ବର ଗୋଟେ ପ୍ରକାର, ଯାହାକି ଅନ୍ୟ କ୍ରିୟାର ମନୋବଳକୁ ବୁଝାଇଥାଏ। Main verbs types: transitive and intransitive verbs. A transitive verb takes a direct object to complete its meaning. For example, he is reading a book. An intransitive verb does not have a direct object. For example, he dead. Transitive verb ଗୋଟେ ଡାଇରେକ୍ଟ ଅବଜେକ୍ଟକୁ ନେଇ କମ୍ପ୍ଲିଟ୍ ମିନିଂ ତିଆରି କରେ, ଯେମିତିକି he is reading a book. A book ହେଉଛି ମାନେ ଡାଇରେକ୍ଟ ଅବଜେକ୍ଟ। ସେମିତି ଦେଖିବା ଇଣ୍ଟ୍ରାନ୍ସିଟିଭ୍ ଭର୍ବ। ଇଣ୍ଟ୍ରାନ୍ସିଟିଭ୍ ଭର୍ବରେ ଡାଇରେକ୍ଟ ଅବଜେକ୍ଟ ନଥାଏ। ସେଥିରେ କୌଣସି ଏକ୍ସଟ୍ରା ଅବଜେକ୍ଟକୁ ନେଇକି ସେଣ୍ଟେନ୍ସ ତିଆରି ହୁଏ ନାହିଁ। ତ ସେଟା କେବଳ କର୍ତ୍ତା ଉପରେ ନିର୍ଭର କରେ। ଅର୍ଥାତ୍ ଏଇ ଯେଉଁ ଟ୍ରାନ୍ଜିଟିଭ୍ ଭର୍ବ, ଏଇଟା କୌଣସି ଡାଇରେକ୍ଟ ଅବଜେକ୍ଟକୁ ନେଇକି ମାନେ ମିନିଂ ତିଆରି ହୁଏ, ଆଉ ଇଣ୍ଟ୍ରାନ୍ଜିଟିଭ୍ ଭର୍ବଟା ନୋ ଡାଇରେକ୍ଟ ଅବଜେକ୍ଟ, ଓକେ। କୌଣସି ଅବଜେକ୍ଟକୁ ନେଇକି ମାନେ ମିନିଂ ଗୋଟେ ସେଣ୍ଟେନ୍ସ ତିଆରି ହୁଏ ନାହିଁ। ତ ସେଇ ଯେଉଁ ଇଣ୍ଟ୍ରାନ୍ସିଟିଭ୍ ଭର୍ବଟା କେବଳ କର୍ତ୍ତାର, ମାନେ କର୍ତ୍ତାର କାର୍ଯ୍ୟ ଉପରେ ନିର୍ଭର କରେ। କର୍ତ୍ତା ଉପରେ ଟୋଟାଲି ତା'ର କାର୍ଯ୍ୟଟା ନିର୍ଭର କରେ। ନେକ୍ସଟ ଦେଖିବା linking verb. A linking verb does not have much meaning in itself. It links the subject to what is said about the subject. Linking verb କୌଣସି ତା'ର ନିଜସ୍ୱ ଅର୍ଥ ନାହିଁ ଏବଂ ସେଇଟା କେବଳ ସବଜେକ୍ଟ ସହ ତା'ର ଲିଙ୍କ ଥାଏ। ମାନେ ଯାହାକି କର୍ତ୍ତା ଉପରେ, କର୍ତ୍ତା ବିଷୟରେ ଯାହା କିଛି ବୁଝାଉଛି, କେବଳ କର୍ତ୍ତା ଉପରେ ହିଁ ନିର୍ଭର କରିଥାଏ। Usually a linking verb shows equality, ଯେମିତିକି ସମାନ ଚିହ୍ନ ଭାବେ, or a change to a different state or place, ଯେମିତିକି ତୀର ଚିହ୍ନ ଭାବେ। ଅର୍ଥାତ୍ ଲିଙ୍କିଂ ଭର୍ବଟା ଇକ୍ୱାଲିଟି ଭାବେ, ମାନେ ସମାନ ଚିହ୍ନ ଭାବେ ଦର୍ଶାଇଥାଏ ଏବଂ ତା'ର ଚେଞ୍ଜିଂଟା ସେଇଟା କେବଳ ତୀର ଚିହ୍ନ ଭାବେ ଦର୍ଶାଏ। ଦେଖନ୍ତୁ, for example, Mary is a teacher, Tara is beautiful. Mary ଗୋଟେ ଟିଚର୍, ତେଣୁକରି ମ୍ୟାରି ଟିଚର୍ ଅଟେ। ତେଣୁକରି ମ୍ୟାରି ଏବଂ ଟିଚର୍ ମଝିରେ ଇକ୍ୱାଲ୍ ଦିଆହେଲା, କାହିଁକିନା ମ୍ୟାରି ଗୋଟେ ଟିଚର୍ ଅଛି। Tara is beautiful, Tara beautiful, ତେଣୁକରି ଦୁଇଟା ଯାକ ସମାନ। ତାରା ବ୍ୟୁଟିଫୁଲ୍, ତେଣୁକରି Tara equal to beautiful. The sky become dark. ମାନେ ସ୍କାଏଟା ଡାର୍କ, ମାନେ ଡାର୍କ କଲର୍ରେ ଚେଞ୍ଜ ହେଲା, ତେଣୁକରି ଆମେ ଚେଞ୍ଜିଂଟାକୁ ତୀର ଚିହ୍ନ ଦେବା। ତାପରେ the bread has gone bad, ମାନେ ବ୍ରେଡ଼ଟା ଖରାପ ହେଇଯାଇଛି, ମାନେ ବ୍ରେଡ଼ଟା ଭଲରୁ ଖରାପ ହେଇଛି, ତେଣୁକରି ଏଇଟା ଚେଞ୍ଜିଂ ହେଇଛି, ତେଣୁକରି ୟାକୁ ଆମେ ତୀର ଚିହ୍ନ ଭାବେ ଦର୍ଶେଇଛୁ। ତାପରେ ଦେଖିବା dynamic and static verbs. Some verb describes an action, they are called dynamic. ଯେଉଁ ଭର୍ବ ଗୁଡ଼ିକ କୌଣସି ଆକ୍ସନ୍କୁ ବୁଝାଏ, ତାକୁ ଡାଇନାମିକ୍ ବୋଲି କୁହାଯାଏ, ଡାଇନାମିକ୍ ଭର୍ବ ବୋଲି କୁହାଯାଏ। And can be used with continuous tense. ସେଇଟା କଣ୍ଟିନ୍ୟୁସ୍ ଟେନ୍ସ ସହିତ ବ୍ୟବହାର ହୁଏ। For example, fight, run, go, ଏସବୁକୁ ଆମେ କଣ୍ଟିନ୍ୟୁସ୍ ଟେନ୍ସ ହିସାବରେ ବି ବ୍ୟବହାର କରିପାରିବା, ଯେମିତି ରନିଂ, ଗୋଇଂ, ଫାଇଟିଂ ଏସବୁ। And static verb. Other verbs describe state, non-action. They are called stative. ଏଇ ଷ୍ଟାଟିଭ୍ ଭର୍ବ କୌଣସି ଆକ୍ସନ୍କୁ ବୁଝାଏ ନାହିଁ, ତେଣୁକରି ତାକୁ ଷ୍ଟାଟିଭ୍ ଭର୍ବ ବୋଲି କୁହାଯାଏ। ଯେଉଁ ଭର୍ବ କୌଣସି ଆକ୍ସନ୍କୁ ବୁଝାଏ ନାହିଁ, ତାକୁ ଷ୍ଟାଟିଭ୍ ଭର୍ବ କୁହାଯାଏ। For example, like, love, prefer, wish, impress, surprise ଏଇସବୁ। ମାନେ ଏସବୁ ନର୍ମାଲି କଣ୍ଟିନ୍ୟୁସ୍ ଟେନ୍ସ ସହିତ ୟୁଜ୍ ହେଇପାରେ ନାହିଁ। ଯେମିତିକି ଦେଖନ୍ତୁ, ଏ ଯେଉଁ ଲାଇକ୍, କଣ୍ଟିନ୍ୟୁସ୍ ଟେନ୍ସ କଲେ ଲାଇକିଂ, Love, loving, prefer, preferring, wish, wishing, ଏସବୁ ତ ହେଇପାରିବନି ନା, ତେଣୁକରି ଏସବୁ କଣ୍ଟିନ୍ୟୁସ୍ ଟେନ୍ସରେ ୟୁଜ୍ ହେଇପାରେନି, ତେଣୁକରି ୟାକୁ ଷ୍ଟାଟିଭ୍ ଭର୍ବ ବୋଲି କୁହାଯାଏ। ତାପରେ ଦେଖିବା regular and irregular verb. The past tense ending and past participle ending is always the same ed. ମାନେ ଯେଉଁ ଭର୍ବର ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ୍ ଫର୍ମ ଦୁଇଟା ଯାକରେ ed ଲାଗିଥିବ, ତାହାକୁ ରେଗୁଲାର ଭର୍ବ ବୋଲି କୁହାଯାଏ। For example, look, looked, looked. ଏଥିରେ ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ୍ରେ ed ଲାଗିଛି, ତେଣୁକରି ଆମେ ତାକୁ ରେଗୁଲାର ଭର୍ବ ବୋଲି କହିବା। Irregular verb. The past tense ending and past participle ending is variable in the irregular verb. Irregular verb ରେ ତାର past tense ଏବଂ past participle ending ହେଉଥିବ ବିଭିନ୍ନ ପ୍ରକାରରେ, ଯେମିତିକି for example, buy, bought, bought, do, did, done. ଏଥିରେ ଯେମିତି do, did, Don ଲେଖିଲି, ଏସବୁ କିଛି କିଛି ଅଛି ଯେଉଁଥିରେ କି ତା'ର ପାଷ୍ଟ ଏବଂ ପାର୍ଟିସିପଲ୍ଟା ଅଲଗା ଅଲଗା ଅଛି, ତେଣୁକରି ୟାକୁ ଇରେଗୁଲାର ଭର୍ବ ବୋଲି କହିବା। ଏହି ପାର୍ଟରେ ଆମେ ଅକ୍ସିଲାରୀ ଭର୍ବ ଆଉ ମେନ୍ ଭର୍ବ ବିଷୟରେ ପଢ଼ିଲେ। ନେକ୍ସଟ ପାର୍ଟରେ ଆମେ ମଡାଲ ଭର୍ବ ବିଷୟରେ ପଢ଼ିବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ୟା ପରେ ମୁଁ ଯେଉଁ ଭିଡ଼ିଓ ବନେଇବି, ଫାର୍ଷ୍ଟ ଆପଣଙ୍କ ପାଖକୁ ଇନଫର୍ମେସନ୍ ଯିବ।